ଆଜ୍ଞା, ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ ଚିଙ୍ଗୁଡ଼ିଘାଇ, ପୁରୁଷୋତ୍ତମପୁର ବ୍ଲକ ଚିଙ୍ଗୁଡ଼ିଘାଇ, ଗଞ୍ଜାମରେ ଆମ ଗାଁ। ଆଉ ଆ ନଜାରା ଦେଖୁଛନ୍ତି ନାଇଁ, କେତେ ବଢ଼ିଆ। ଆମ ବାରିପଟେ ମୁଁ ଏବେ ଅଛି। ଆଉ ଏଇଟା ହେଉଛି ଏଇଠୁ ଆମର ଧରିକି ସେପଟେ ସବୁ ଧାନ ବିଲ ଯାହା ଅଛି, ଧାନ ଚାଷ ହୁଏ। ତ ଦେଖ, ଏଇ ନଜାରା ସମସ୍ତଙ୍କୁ ଦେଖିବାକୁ କେବେ ମିଳେନି, ପ୍ରାୟତଃ ମିଳେନି। ୟାର ବାସ୍ନା, ଏଇ ଯେଉଁ ଧାନ କଟା ହେଇକି ରଖାହେଇଛି ଆର ବାସ୍ନା, ଆଉ ଏ ମାଟିର ସୁଗନ୍ଧ, ମାଟି ଟିକେ ଓଦା ଆଉ ଟିକେ ଶୁଖିଲା, ଏଇ ମାଟିର ବି ସୁଗନ୍ଧ ସମସ୍ତେ କେବେ ପାଇନଥାନ୍ତି। କହିଲ, ସମସ୍ତଙ୍କ ଏଇ ନସିବରେ ରହେ? ଯିଏ ଗାଁରେ ରୁହେ, ଏତେ ସବୁ ଭଲ ନଜାରା ଦେଖେ, ଆଉ ଧାନଟା ବୁଣା ହେବାଠୁ ଧରିକି ତଳି ପଡ଼ିବା, ମାନେ ତଳି ପଡ଼ିବା ପର୍ଯ୍ୟନ୍ତ ଧରିକି ଉଫୁଡ଼ା ଉଫୁଡ଼ି, ରୁଆ ରୁଇ, ବ୍ୟବସାୟ ସବୁ ଯେତିକି ବି ଜିନିଷ ରହିଛି, ଗୋଟିଏ ଓଡ଼ିଆ ପୁଅ ବା କେଉଁ ଗୋଟେ ଗାଉଁଲି ପୁଅ, ଭିଲେଜ ବୟ, ସେମାନେ ସମସ୍ତେ ଦେଖନ୍ତି। ଦେଖ, ଗାଁ ଗହଳିରେ ଏମିତି ସବୁ ନିଜ ଫ୍ୟାମିଲିର ସମସ୍ତ ସଦସ୍ୟ ଆସିକି ବିଲରେ ହିଁ କାମ କରନ୍ତି। ଏଇ ନଜାରାଟା ଭାଇ ଆଉ ଗୋଟେ 10-15 ବର୍ଷ ପରେ କେବେ ହୁଏତ ଦେଖିବାକୁ ଆମକୁ ମିଳିବନି। ଆମେ ତ ଏବେ ଦେଖିଦେଇଛୁ, ଆମର ନେକ୍ସଟ ଜେନେରେସନ୍ ଯିଏ ଆସିବ, ଗୋଟେ 15 ବର୍ଷର କଥା କହୁଛି, 10ରୁ 15 ବର୍ଷ ଭିତରେ ଏଇସବୁ ନଜାରା ଆଉ ଦେଖିବାକୁ ମିଳିବନି। କ'ଣ ସତ କହୁଛି ନା? କନଫର୍ମ ଲେଖିକି ଦେଉଛି। ଭିଡ଼ିଓଟା ବି ସେଭ୍ କରିଦିଅ, ପରେ ଦେଖିବ 10 ବର୍ଷ ପରେ। ଖାସ କରି ଆମ ଚିଙ୍ଗୁଡ଼ି ହେଇ ଯେତିକି ପିଲାମାନେ ଅଛନ୍ତି ନା, ସେମାନେ ସମସ୍ତେ ବି ଦେଖିଦିଅନ୍ତୁ ନିଜ ଗାଁକୁ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ନା, ଏଇଟା ହେଉଛି କୃଷ୍ଣଗିରି ପାହାଡ଼, ମାନେ ଗଞ୍ଜାମର ସେକେଣ୍ଡ ହାଏଷ୍ଟ ପାହାଡ଼ ବୋଧେ, ମୁଁ ଠିକ୍ସେ କହିପାରୁନି, ବୋଧେ ସେକେଣ୍ଡ ହାଏଷ୍ଟ ପାହାଡ଼ ହାଇଟ୍ରେ ଅଛି। ତ ଏଇ ଯେଉଁ ସିଧା ରାସ୍ତାଟା ଏପଟେ ହେଉଛି ବିଲିପଡ଼ା, ଏଇଟା ହେଉଛି ସିଙ୍ଗିପୁର, ଏଇଟା ହେଉଛି ସମା, ଏଇଟା ହେଉଛି ଆମ ଗାଁ ଚିଙ୍ଗୁଡ଼ିଘାଇ। ତ ମୋର କିଛି କାମ ଥିଲା ପଦାରେ, ଏବେ ଯାଇଥାନ୍ତି, କିନ୍ତୁ ଏଇ ନଜାରା ଦେଖ, ଛାଡ଼ିକି ଯିବାକୁ ଏକା ଇଚ୍ଛା ହଉନି। ଆଉ କେତେ ଦିନ ପରେ ଆମର ଏଇଠି ଏଇ ଯେଉଁ ଧାନ ଗୁଡ଼ା ପଡ଼ିନି କି, ଧାନ ଉଠା ହେଇଯିବ ବୋଧେ ଜାନୁଆରୀ 5 ତାରିଖରୁ, 5 ତାରିଖ ବୋଧେ ଆମ ଗାଁରେ ହେବ ନଳଯାତ୍ରା। ନଳଯାତ୍ରାରେ ଯେତିକି ବି ଯେଉଁ ଧାନ ଯାହା ସବୁ ପଡ଼ିନି କି, ଏସବୁ ଉଠିଯିବ, ମୁଗ, ବିରି, ଚଣା ଏସବୁ ହେଇଯାଇଥିବ। ତ ପତାକା ଛୋଟ ଛୋଟ ପିଲାମାନେ ନୁହନ୍ତି କି, ସେଇଠି ଯାଇକି ସେଇଠି ପତାକା ଉଡ଼େଇବେ, ଏଇ ଆକାଶରେ ଉଡ଼ିବ, ସେଇଠି ପତାକା ଉଡ଼େଇବେ। ଆଉ ବାକି ଯେଉଁ ରହିଲା, ସେଇ ଯେଉଁ ପୋଲ୍ ଗୁଡ଼ା ଦେଖାଯାଉନି, ଟିକି ଟିକି ପୋଲ୍ ଯାହା ମୁଁ ଜୁମ୍ କରୁଛି, ଏଇ ପୋଲ୍କୁ ଧରିକି ଏଇ ଯେଉଁ ଗଛ ଯାହା ଦେଖୁନ କି, ଏଇଠୁ ଆମର ଏସବୁ ଏତିକିରେ ମିନିମମ୍ ବହୁତ ସାରା ଗୋଟେ 15,000 ଲୋକ କେବଳ ଏଇ ବିଲମାଳି ହିଁ ଆମର ଗହଳି ହେବେ। ଏଇଟା ମୁଁ ପ୍ରାୟ କନଫର୍ମ କରି କହୁଛି। ଦେଖନ୍ତୁ, ଗୋଟେ ଦକ୍ଷିଣକାଳୀ ଆସିଗଲା ଆମର, ଆମ ଗାଁ ବସ୍। ବୋଧେ 3:30 ହେଇଗଲା। ତ ଆମ ଗାଁ ଯେଉଁ ପୌଷ ପୂର୍ଣ୍ଣିମା ନଳଯାତ୍ରା, ଏଇଠି ପୁରା ଗହଳି ହୁଏ। ଆଉ ଗୋଟେ ଜିନିଷ ଦେଖିବ, ଘରଣା, ଘରଣା ଏରା, ଏଇ ଘରଣା ବି ଆଉ ବହୁତ ଦିନ ପରେ ମିଳିବନି। ଘରଣା କହୁଛନ୍ତି ନା, ଏମିତି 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 ଯୋଉ କରୁଛନ୍ତି ଘରଣା, ସେଇଟା ବି ଆଉ ବହୁତ ଦିନ ପରେ ଆଉ ମିଳିବନି, ଚାନ୍ସ ନାହିଁ ଭାଇ। ଦେଖ, ଡିଙ୍ଗ ଡିଙ୍ଗ ଡିଙ୍ଗ। ଭାଇ, ବାହାରୁ ତ ଯିଏ ଯିଏ ଯାଉଛନ୍ତି ସେମାନେ ଗାଁକୁ ବହୁତ ମିସ୍ କରୁଛନ୍ତି, କିନ୍ତୁ ଗାଁରେ ଯିଏ ଯିଏ ରହୁଛନ୍ତି ସେମାନେ ନିଜ ଗାଁକୁ ଅବହେଳା କରୁଛନ୍ତି। ଏଇଟା ନିରାଟ ସତ୍ୟ ଭାଇ, ସମସ୍ତଙ୍କୁ ବାଧିବ, କିନ୍ତୁ ଏଇଟା ସତଟା ସତ ଆଜ୍ଞା। ଦେଖ, ଗାଁର କଦର କର ଭାଇ, କାରଣ ଏଇ ଗାଁ ଆଉ ଗୋଟେ 10-15 ବର୍ଷ ଗଲେ ଏଇ ଗାଁ ଆଉ ଗାଁ ହେଇକି ରହିବନି। ଯୋଉ ଦେଖୁନି କି ହୋମ୍ ଟାଉନ୍ ଆମର ଯେମିତି କୋଦଳା, ପୁରୁଷୋତ୍ତମପୁର, ସେମିତି ହେଇଯାଇଥିବ ଆମ ଗାଁ ଗୁଡ଼ାକ। ତ ସମସ୍ତେ ପୁରା ସ୍ମାର୍ଟ ହେଇଯାଇଥିବେ। ତ ଏମିତିକା ନଜାରା ଆଉ ଦେଖିବାକୁ ମିଳିବନି। ତ ଏବେ ଯାହା ଅଛି ନିଜ ଗାଁ, ନିଜ ଏରିଆ ଯୋଉଠି ରହୁଛ, ନିଜ ଅଞ୍ଚଳରେ ଯୋଉଠି ବି ରହୁଛ, ସେ ସବୁ ସାମାନ ମନ ଭରି ଦେଖିଦିଅ, କାରଣ ସେଇ ଜିନିଷ ଯାହା ଧୀରେ ଧୀରେ ଲୋପ ପାଇଯାଉଛି। ଆମକୁ ହିଁ ରଖିବାକୁ ପଡ଼ିବ, କିନ୍ତୁ କ'ଣ କରିବା? ଦେଖ, ବାକି ରହିଲା ଆମ ନଳଯାତ୍ରା। ନଳଯାତ୍ରାରେ 10ରୁ 15 ହଜାର ଲୋକ କେବଳ ଏଇଠି ହିଁ ଆମର ଗହଳି ହୁଅନ୍ତି। ଏତିକିରେ, ଏତିକି ଭିତରେ ଗହଳି ହୁଅନ୍ତି ଦିନ ବେଳେ, ମାନେ 2ଟାରୁ, ଘଣ୍ଟେ 2ଟାରୁ ଷ୍ଟାର୍ଟ ହେଇଯିବ ତ 3ଟା, 4ଟା, 5ଟା ଯାଏଁ, 5ଟା ଯାଏଁ ଯିବନି, 4ଟା ଯାଏଁ ଏଇଠି ପୁରା ଗହଳି ରହିବ। ମାନେ ଯେଉଁ 3-4 ଘଣ୍ଟାରୁ 3-4 ଘଣ୍ଟା ଏଇଠି ତିରି ଗହଳି ରହିବ। ତାପରେ ସମସ୍ତେ ଗାଁକୁ ଯିବେ। ଗାଁ ଭିତରେ ଆମର ଯେଉଁ ମା କଳ୍କୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ, ତାଙ୍କ ଭାଇ ତିନି ନଳ ଏଇଠି ଏକାଠି ହେବ, ମିଳନ ହେବ। ଏହାପରେ ଯେ ଯାହା ମନ୍ଦିରକୁ ଯିବେ। ତାପରେ ରାତିରେ ଆମର ରାମାୟଣ ଆଉ ଅପେରା ହେବାର ବି ପ୍ଲାନିଂ ଅଛି, ମାନେ ପ୍ରୋଗ୍ରାମ ଅଛି। ଆଉ ଦେଖ ବାକି କେତେ ସୁନ୍ଦର ନଜାରା, କ'ଣ କହିବି। ଗୋଟେ କମେଣ୍ଟ କର। ଆମ ଗାଁକୁ ପୁରା ଗାଁ ଦେଖେଇନି, ଆମ ବାରିପଟେ ଯେଉଁ ଭିଉଟା ଦେଖାଯାଏ ନା ବାହାର ସାଇଡ଼କୁ, ସେଇଟା ମୁଁ କେବଳ ଦେଖେଇଛି। ତ ଏଇଠି ଏତିକି ଯେଉଁ ଦେଖିଲେ କେମିତି ଲାଗୁଛି, ସେଇଟା କମେଣ୍ଟ କରି ନିଶ୍ଚୟ ଜଣାଅ। ରହୁଛି, ଟାଟା, ବାଏ ବାଏ।